ଆଜି ମହାଶିବରାତ୍ରି, ମହାଦେବଙ୍କ ପାଇଁ ମହାଆରାଧନା। ରାଜ୍ୟର ଶୈବପୀଠରେ ଚାଲିଛି ଭୋଳାବାବାଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ମହାଶିବରାତ୍ରି ପାଇଁ ପୂଜାର୍ଚ୍ଚନା କରାଯାଉଛି। ବାବା ଲିଙ୍ଗରାଜଙ୍କ ପୀଠରେ ରାତି 10ଟା ସୁଦ୍ଧା ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ସେହିପରି ପୁରୀ ଲୋକନାଥଙ୍କ ପୀଠରେ ଭକ୍ତଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ପାଇଁ ଚିହ୍ନ ଦେବାକୁ ଯାଇ ଗାର ଟାଣିଛି ପ୍ରଶାସନ। ଭୋର 4ଟାରେ ଏଠି ଉଠିବ ମହାଦୀପ। କଟକର ଧବଳେଶ୍ୱର ପୀଠରେ କିନ୍ତୁ ଏବର୍ଷ ଜାଗର ଯାତ୍ରାରେ ଲାଗିବନି ଗହଳି ଚହଳି। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବାରୁ ଭକ୍ତମାନେ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହେବେ। ମନ୍ଦିର ଭିତରେ ଧବଳେଶ୍ୱରଙ୍କ ନୀତିକାନ୍ତି ସ୍ୱାଭାବିକ ଭାବରେ କରାଯିବା ସହିତ ଲାଗି ହେବ ପ୍ରସିଦ୍ଧ ମାଣ୍ଡୁଆ ଭୋଗ। ତେବେ ଏଠାରେ ରାତି 1ଟାରେ ଉଠିବ ମହାଦୀପ। ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠରେ ବି ଏଥର ବିନା ଭକ୍ତରେ ହେବ ଜାଗର ଯାତ୍ରା। ଗହଳି ଏଡ଼ାଇବାକୁ ଜାରି ରହିଛି 144 ଧାରା। ଢେଙ୍କାନାଳର କପିଳାସ ପୀଠରେ ରାଜ୍ୟ ଓ ଜିଲ୍ଲା ବାହାର ଭକ୍ତଙ୍କୁ ବାରଣ କରାଯାଇଛି। ତେବେ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ଜିଲ୍ଲା ଭିତର ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ। ଏଠାରେ ଭୋର 4:30ରେ ମହାଦୀପ ଉଠିବ। କନ୍ଧମାଳ ଜିଲ୍ଲାର ବିଭିନ୍ନ ଜଙ୍ଗଲ ବର୍ତ୍ତମାନ ନିଆଁ କବ୍ଜାରେ ରହିଛି। ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଜଳୁଥିବାର ଦେଖିବାକୁ ମିଳିଛି। ବନ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଶତ ଚେଷ୍ଟା କରୁଥିଲେ ମଧ୍ୟ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବାରେ ବିଫଳ ହେଉଥିବା ଦେଖାଯାଉଛି। ସେପଟେ ଜଙ୍ଗଲ ନିଆଁର ଧୂଆଁରେ ଫୁଲବାଣୀବାସୀମାନେ ଅଣନିଶ୍ୱାସୀ ଭାବରେ ଜୀବନ ଅତିବାହିତ କରୁଥିବା କହିଛନ୍ତି। ତେବେ ସୂଚନା ଅନୁସାରେ ଫୁଲବାଣୀ ବନଖଣ୍ଡର ପ୍ରାୟ 1144ଟି ପଏଣ୍ଟରେ ନିଆଁ ଲାଗିଥିବା ନେଇ ବନ ବିଭାଗକୁ ସୂଚନା ମିଳିଥିଲା। ସେ ସବୁ ପଏଣ୍ଟ ଗୁଡ଼ିକରେ ନିଆଁ ଲିଭାଯାଇଛି ଏବଂ ସେହିଭଳି ଭାବରେ ଯେକୌଣସି ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ମିଳିଲେ ସଙ୍ଗେ ସଙ୍ଗେ ବନ ବିଭାଗର ଫାୟାର ସ୍କ୍ୱାଡ୍ ପହଞ୍ଚି ନିଆଁ ଲିଭାଉଥିବା କହିଛନ୍ତି ସୁଡୁକୁମ୍ପା ରେଞ୍ଜର।
ନିଆଁ ଲାଗିଛି 2 ଦିନ ହେଲାଣି। ଧୂଆଁ ତ ଦେଖ ଚାରିଆଡ଼େ ବୁଲିକି ରହିଛି। ଆଖି ଫାଖି ଜଳି ଯାଉଛି। କେତେବେଳେ ଚାଳ ଘରୁ ଯଦି ଦୂରରୁ ନିଆଁ ପଳେଇ ଆଇବ, ଘର ଫର ବି ଲାଗିଯିବ। ନିଆଁ ଲିଭିଗଲେ ସୁବିଧା ହେବ ଆଉ।
ଘନ କୁହୁଡ଼ି ହେଲା ଭଳିଆ ହେଲା। ତାପରେ ସକାଳେ ଦେଖିଲୁ ଯେ ସବୁଆଡ଼େ ପୁରା ପୁରା ଆଖି ଯାକ ପୁରା ଜଳାପୋଡ଼ା ହେଲା, ନିଆଁ ଲାଗିଯାଇଛି ଚାରିଆଡ଼େ। ନାଇଁ କିଛି ଦିଶୁନି, ଆଖି ଗୁଡ଼ାକ ଜଳାପୋଡ଼ା ହେଉଛି। ତାପରେ ଗାଡ଼ି ଚଲେଇଲା ବେଳକୁ ବି ଭଲ ଲାଗୁ ଇଏ ହେଉନି। ଜଙ୍ଗଲ ପାଖରେ ଗାଁ ଅଛି ଭାଇନା, ଏଇଟା ଆମର ଫୁଲବାଣୀର ମାନେ ଘଞ୍ଚ ଜଙ୍ଗଲ ଏରିଆ। କେତେବେଳେ ଶୋଇଥିବୁ ରାତିରେ ନିଆଁ ଇଏ କର ଯଦି ପଳେଇ ଆସିବ, ମାନେ ବଡ଼ ବଡ଼ ଗଛ ଗୁଡ଼ାକ ଧ୍ୱଂସ ହେଇଯିବ। ତାପରେ ଆମେ ଯଦି ଶୋଇଥିବୁ ଚାଳ ଘର ଗୁଡ଼ାକ କ'ଣ ବି ଆମର ତ ଦେଖୁଛ ଭାଇନା, ଜଙ୍ଗଲ ପାଖ ସବୁ ମୂଲ୍ୟବାନ ଗଛ ତ ଆମର ଶାଳ ପିଆଶାଳ ମାନେ ସବୁ ଅଛି, ସବୁ ଫରେଷ୍ଟ ଡିପାର୍ଟମେଣ୍ଟର। ସେମାନେ ବି ମାନେ କିଛି ଆଖି ଦୃଷ୍ଟିକୁ ନେଉନାହାନ୍ତି।
ମାଲକାନଗିରି ଗୋଇ ଜଙ୍ଗଲରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିବା ନେଇ ଖବର ପ୍ରସାରଣ ପରେ ବନ ବିଭାଗର ନିଦ ଭାଙ୍ଗିଛି। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ମାଡ଼ି ଯାଉଥିବା ବେଳେ ଡେରିରେ ହେଲେ ମଧ୍ୟ ବନ ବିଭାଗ କର୍ମଚାରୀ ଜଙ୍ଗଲରେ ପଶି ନିଆଁ ଲିଭାଇବା ଆରମ୍ଭ କରିଛନ୍ତି। ଏନେଇ ଚାଲାଣଗୁଡ଼ାଠାରେ ଏକ ନିଆଁ ଲିଭା ଏବଂ ଜଙ୍ଗଲର ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଚାଲାଣଗୁଡ଼ାରେ ଏକ ବିରାଟ ରାଲି କରାଯାଇ ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବା, ବେଣ୍ଟ ଶିକାର ନ କରିବା, ଜଙ୍ଗଲରୁ ଗଛ ହାଣି ଘରକୁ ନ ଆଣିବା ଭଳି ବିଭିନ୍ନ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏପରିକି ଲୋକମାନଙ୍କୁ ବୁଝାଇବା ପାଇଁ ପଥପ୍ରାନ୍ତ ନାଟକ ମଧ୍ୟ କରାଯାଇଥିଲା, ଯାହାଫଳରେ ଲୋକମାନେ ସଚେତନ ହୋଇ ଆଗକୁ ଜଙ୍ଗଲରେ ନିଆଁ ଲଗାଇବେ ନାହିଁ। ସାରା ରାଜ୍ୟରେ ଜଙ୍ଗଲ ହୁ ହୁ ହୋଇ ଜଳୁଥିବା ବେଳେ ତାକୁ ନେଇ ଚିନ୍ତାରେ ବନ ବିଭାଗ। ହେଲେ ଜଙ୍ଗଲରେ ଲାଗିଥିବା ନିଆଁକୁ ନେଇ ମୁହଁ ଖୋଲିଛନ୍ତି ମୋହନ ମାଝୀ। ତାଙ୍କର କହିବା କଥା, ସାରା ରାଜ୍ୟରେ ଯେଉଁ ବନୀକରଣରେ ଦୁର୍ନୀତି ହୋଇଛି ତାକୁ ଘଣ୍ଟ ଘୋଡ଼ାଇବାକୁ ଜଙ୍ଗଲରେ ନିଆଁ ଲଗାଯାଇଛି। ଏପରିକି ଜଙ୍ଗଲରେ ନିଆଁ ଲାଗିଥିବା ଖବର ପାଇ ସେ ବନ ବିଭାଗକୁ ଖବର ଦେଇଥିଲେ। ହେଲେ ବନ ବିଭାଗ ନିଆଁ ଲିଭାଇବାକୁ ନ ଆସିବାରୁ ସେ କିଛି କର୍ମୀଙ୍କୁ ନେଇ ନିଆଁ ଲିଭାଇଥିଲେ। ଏଣୁ ବିଭାଗ ଜାଣିଶୁଣି ନିଆଁକୁ ଆୟତ୍ତ କରୁନାହିଁ।
ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ଆମ କେନ୍ଦୁଝର ଜିଲ୍ଲାର ପ୍ରାୟ 200 300ରୁ ଅଧିକ ଜାଗାରେ ନିଆଁ ଲାଗିଛି। ଏବଂ ମୁଁ ଯେତେବେଳେ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲି, ନିଜେ ବନ ବିଭାଗ କର୍ମଚାରୀ ଏ ବାବଦରେ ବିଲକୁଲ ଏ କଥାକୁ ଗୁରୁତ୍ୱ ଦେଲେ ନାହିଁ। ଏବଂ ଯେତେବେଳେ ମୁଁ ଯାଇକି ସିଦ୍ଧମଠ ଅଞ୍ଚଳରେ ଯାଇକି ଦେଖିଲି ଧୂଆଁ ବାହାରୁଛି, ଏବଂ ଯେତେବେଳେ ବନ କର୍ମଚାରୀଙ୍କୁ ଡକା ହେଲା ପରେ ମଧ୍ୟ ଆସିଲେ ନାହିଁ, ତତ୍କ୍ଷଣାତ ଆମେ ନିଜେ କିଛି ଆମର କାର୍ଯ୍ୟକର୍ତ୍ତା ଭାଇମାନଙ୍କ ସାଙ୍ଗରେ ନିଜେ ଯାଇକି ଆମେ ନିଆଁ ଲିଭେଇଲୁ। ଏଥିରୁ ଜଣାପଡ଼ୁଛି ଯେ ଜିଲ୍ଲା ପ୍ରଶାସନ ନିଆଁ ଲିଭେଇବା ପାଇଁ ବିଲକୁଲ ତତ୍ପରତା ପ୍ରକାଶ କରୁନାହାନ୍ତି ବା ଏ ବାବଦରେ ଗୁରୁତ୍ୱ ଆରୋପ କରୁନାହାନ୍ତି।
ରାଜ୍ୟରେ ଜଙ୍ଗଲ ନିଆଁର ସ୍ଥିତି ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବ କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍। ରାଜ୍ୟ ବିଜେପି ସାଂସଦଙ୍କୁ ଭେଟିବା ପରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ଆଜି ଏହି ଟିମ୍ ଓଡ଼ିଶା ଆସିବା ସମ୍ଭାବନା ରହିଛି। କେନ୍ଦ୍ରୀୟ ଟିମ୍ ଜଙ୍ଗଲ ନିଆଁ ସ୍ଥିତି ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ସହିତ ନିଆଁ ଆୟତ୍ତ ସମ୍ପର୍କରେ ଗୁରୁତ୍ୱ ଦେବେ। ରାଜ୍ୟରେ ଗତ 9 ତାରିଖ ଦିନ 290ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ବେଳେ ଏହା 268 ସ୍ଥାନକୁ ଖସିଛି। କେବଳ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ 24ଟି ଫାୟାର ପଏଣ୍ଟ ରହିଛି। ନିଆଁ ଲିଭା କାର୍ଯ୍ୟରେ 750 ଜଣ ନିୟମିତ କର୍ମଚାରୀ, 800 ଫାୟାର ୱାଚର ନିଆଁ ଲିଭାଉଥିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେହିପରି 2ଟି ଓଡ୍ରାଫ୍ ଟିମ୍ ନିଆଁ ଲିଭାରେ ଲାଗିଛନ୍ତି ବୋଲି ମୁଖ୍ୟ ବନ ସଂରକ୍ଷକ ଓ ବନ ବାହିନୀ ମୁଖ୍ୟ କହିଛନ୍ତି।
ଶିମିଳିପାଳ ଅଭୟାରଣ୍ୟରେ ଅଗ୍ନିକାଣ୍ଡ ପରେ ବାରିପଦାରେ ପହଞ୍ଚିଛନ୍ତି ଅତିରିକ୍ତ ଜଙ୍ଗଲ ବିଭାଗ ଅତିରିକ୍ତ ଶାସନ ସଚିବ ମୋନା ଶର୍ମା। ତେବେ ମୟୂରଭଞ୍ଜ ଜିଲ୍ଲାପାଳ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ, ଉତ୍ତର ଏବଂ ଦକ୍ଷିଣ ବନଖଣ୍ଡ ଉପନିର୍ଦ୍ଦେଶକଙ୍କ ସହ ବରିଷ୍ଠ ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଜଙ୍ଗଲରେ ନିଆଁ କିପରି ଲାଗିଲା, ଏହାକୁ ନେଇ ନିୟନ୍ତ୍ରଣ ବ୍ୟବସ୍ଥା କ'ଣ ହୋଇଛି ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ନିଆଁକୁ ଆୟତ୍ତ କରିବାକୁ ସ୍ଥାନୀୟ ପ୍ରଶାସନର ସହାୟତା ନେବା ସହିତ ଲୋକଙ୍କୁ ସଜାଗ ରହିବାକୁ ଗୁରୁତ୍ୱ ଦିଆଯାଇଛି। ଆଜି ମୋନା ଶର୍ମା ଶିମିଳିପାଳର ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ସ୍ଥିତି ପରଖିବାର କାର୍ଯ୍ୟକ୍ରମ ରହିଛି।
ଏଇଟା ବେସିକଲି ପ୍ରିଭେଣ୍ଟ କରିବା ଦରକାର ଅଛି। ତ ମାନେ I am feeling happy and satisfied କି ଯୋ ଯେମିତି ଆଡମିନିଷ୍ଟ୍ରେସନ ମୋବିଲାଇଜ ହେଇକି ଅଛି, ମୋର ବିଶ୍ୱାସ ଅଛି କି ଆମର ଆସନ୍ତା ଟାଇମ୍ରେ ଆମେ ଏଟାକୁ ଆଉ କମ୍ କରିବୁ, because dry season ତ ଏବେ ରହିବ। ଆମେ ଜାଣିଛୁ କି ଏଇଟା ତ ମେ ପର୍ଯ୍ୟନ୍ତ, ଡ୍ରାଇ ସିଜନ୍ ପର୍ଯ୍ୟନ୍ତ ଫରେଷ୍ଟ ଫାୟାର ହୁଏ, କିନ୍ତୁ ମୋର ବିଶ୍ୱାସ ଅଛି କି ଯେତେବେଳେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛୁ, ତ ସେମାନେ ପୁରା କୋଅପରେଟ୍ କରିବେ, ତ ଆମର ଇନସିଡେନ୍ସ ଏକଦମ ଯେତେ କମିଯିବ, ବହୁତ କମିଯିବ। ଆଉ ଯଦି ହେଲା, ଆମେ ସାଙ୍ଗେ ସାଙ୍ଗେ ସେଟାକୁ ଡାଉସ୍ କରିପାରିବୁ।
ଗଞ୍ଜେଇ ଚୋରାଚାଲାଣ କରି ମାଲାମାଲ ହେଉଥିବା ମାଫିଆଙ୍କୁ ଆଉ ମାଫ ନାହିଁ। ଗୋ ଗ୍ରୀନ୍ ଅପରେସନ କରୁଛି ଜୟପୁର ସଦର ପୋଲିସ। ପୋଲିସର ଫୋକସରେ ଗଞ୍ଜେଇ ମାଫିଆ। ଗଞ୍ଜେଇ ଚୋରାଚାଲାଣରେ ମାଫିଆ ସବୁଜ ଜହରକୁ ପାସ୍ କରିବା ପାଇଁ ଜୟପୁରକୁ ହବ୍ ପାଲଟାଇଥିବା ବେଳେ ପୋଲିସ ମାଫିଆ ପାଇଁ ଜାଲ ବିଛାଇ ରଖିଛି। ସଦର ଥାନାରେ ଏକ ଏନ୍ଡିପିଏସ୍ କେସ୍ ନମ୍ବର 147 ରୁଜୁ ହୋଇଥିଲା, ଯେଉଁଠି 4ଟି ଗଞ୍ଜେଇ ମାଫିଆ ଜବତ ହୋଇଥିବା ବେଳେ 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେବା ସହିତ 3 ଲକ୍ଷ ଟଙ୍କା, ଗୋଟିଏ ବୋଲେରୋ, ଗୋଟିଏ ଟ୍ରକ୍ ଜବତ କରିଛି ପୋଲିସ। ତେବେ 4 ଗଞ୍ଜେଇ ମାଫିଆ ମଧ୍ୟରୁ 2 ଜଣ ମାଫିଆ ତଥା ସୁଦର୍ଶନ ପାଣିଗ୍ରାହୀ ବ୍ୟାଙ୍କ ଆକାଉଣ୍ଟ 21,80,000 ଟଙ୍କା ଏବଂ ଗୋପୀନାଥ ନିରିକଙ୍କ ଠାରୁ 67,68,000 ଟଙ୍କା, ସର୍ବମୋଟ 96,50,000 ଟଙ୍କା ବିଭିନ୍ନ ଆକାଉଣ୍ଟରୁ ଟଙ୍କା ସିଜ୍ କରିଛି ପୋଲିସ। ଏହି ଦୁଇ ମାଫିଆ ଜୟପୁର ବ୍ଲକ ଜଲାପୁଟ ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି।
ଆମର ଜୟପୁର ସଦର ଥାନାରେ 147/20 ଅଗଷ୍ଟ ମାସରେ ଗୋଟେ କେସ୍ ରୁଜୁ ହୋଇଥିଲା, ଯେଉଁ କେସ୍ରେ କି 4 ଜଣ ଅଭିଯୁକ୍ତ NDPS act କେସ୍ରେ ଆରେଷ୍ଟ ହୋଇଥିଲେ। ନିଶ୍ଚିତ ରୂପେ ଆଗାମୀ ଦିନରେ ଅନ୍ୟାନ୍ୟ କେସ୍ରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେଇଟା ତାଙ୍କର ମଧ୍ୟ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାଯିବ। ଏହା ଏକ ସମୟ ସାପେକ୍ଷ କାର୍ଯ୍ୟ, ଯେହେତୁ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ ରହୁଛି ଏଥିରେ। ତେଣୁକରି ନିଶ୍ଚିତ ରୂପେ ଅନ୍ୟାନ୍ୟ ଯେଉଁମାନେ ମାଫିଆ ଅଛନ୍ତି, ଯେଉଁମାନେ କି ଗଞ୍ଜେଇ କାରବାର ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ନିଶ୍ଚୟ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାଯିବ ଓ ତାଙ୍କର ଯାହା ବି ସମ୍ପତ୍ତି ସେମାନେ ଆହରଣ କରିଥିବେ ଏଇ କଣ୍ଟ୍ରାବାଣ୍ଡ ଗାଞ୍ଜା ବିଜନେସରୁ, ସେ ସମସ୍ତ ବାଜ୍ୟାପ୍ତି କରାଯିବ।
ଶାଶୁଘର ଛାଡ଼ି ବାପଘର ଯିବା ମହଙ୍ଗା ପଡ଼ିଲା। ନୀଳଗିରି ଥାନା ମାଧପୁର ଗ୍ରାମରେ ବିବାହର 4 ଦିନ ନ ପୂରୁଣୁ ନବବିବାହିତା ବୋହୂ ସବୁଦିନ ପାଇଁ ଶାଶୁଘର ଛାଡ଼ିଦେଇ ବାପଘରକୁ ଯିବାକୁ କହିବାରୁ ତାଙ୍କୁ ଓ ତାଙ୍କ ବାପଘର ଲୋକମାନେ ମୋଟ 9 ଜଣଙ୍କୁ 15 ଘଣ୍ଟା ଧରି ଅଟକ ରଖିବାକୁ ପଡ଼ିଥିଲା ମାଧପୁର ଶ୍ୱଶୁର ଘରେ। ଏହାପରେ ସରପଞ୍ଚ ସମେତ ଗ୍ରାମ ଲୋକ ପହଞ୍ଚି ଲେଖାପଢ଼ା କରି ନବବଧୂ ସମେତ ଘର ଲୋକଙ୍କୁ ତାଙ୍କ ବାପଘରକୁ ଯିବାକୁ ଦେଇଥିଲେ। ପରେ ତାଙ୍କୁ ତାଙ୍କ ବାପଘର ଗାଁ ମର୍ଦ୍ଦରାଜପୁରରେ ଗାଁ ଲୋକମାନେ ତାଙ୍କୁ ଘରୁ ନେଇ ଆସି ଗାଁ ମଝିରେ ସଭା କରି କଙ୍ଗାରୁ କୋର୍ଟ କରି ଘରୁ ଗାଁ ଛାଡ଼ି ପଳାଇବାକୁ ନିଷ୍ପତ୍ତି ଶୁଣାଇ ଦେଇଥିଲେ। ଏହାପରେ ରାତିରେ ଗାଁ ଛାଡ଼ି ଯାଇ ନ ପାରିବାରୁ ନେହୁରା ହେବାରୁ ତାଙ୍କୁ ଗାଁରୁ ରାତିରେ ତଡ଼ି ଦିଆଯିବାକୁ ନିଷ୍ପତ୍ତି କୋହଳ କରାଯାଇଥିଲା।
ରଖିଲୁନି କାହିଁକି, ଘିନି ଆଇଲୁ? ମୁଁ କହିଲି ତା ଝିଅ କଥା, ଝିଅ ତାର କିସ ସୁବିଧା ଅସୁବିଧା ସିଏ ଜାଣିଛି, ମୁଁ ଆଉ ଜାଣିଛି ନା? ଝିଅ ତାର ଭୁଲ କରିଛି, ସିଏ ଦଣ୍ଡ ପାଇବ, ଆମକୁ ଦଣ୍ଡ ଦେଇକି ଲାଭ କିସ? ରାତି ରାତି ଘରକୁ ପଳା। ମୁଁ କହିଲି ମୁଁ କିଆଡ଼େ ଯିବି? ଝିଅ ଦୋଷ କରିଛି, ଝିଅ ଦଣ୍ଡ ପାଇବ, ମୋର କିସ, ଆମର କିସ ଦୋଷ କି? ଆମର ତ କିଛି ଦୋଷ ନାହିଁ। ଆଉ ମୁଁ କାହିଁକି ଯିବି? ସେ ତାଙ୍କର କହିଥିଲେ ସକାଳେ ମିଟିଂ କରିବା କଥା, କାହିଁ ଡାକିନାହାନ୍ତି।
ଝିଅ ଯାଇ ବଦନାମ କଲା, ଭଲ ଲାଗିଲା ନା? ଗାଁଟା ପୁରା ବଦନାମ ହେଇଗଲା ନା। ଆମ ଝିଅମାନେ ବାହା ହେଇପାରିବେ ନା? ହଁ, ସେ ଘରେ ରହିବେ ଯେ ଆମ ଝିଅମାନେ ଯେ ବଦନାମ ହେଇଗଲେ। ଗୋଟେ ଝିଅ ବଦନାମ କଲା ମାନେ ପାଞ୍ଚଟା ଝିଅକୁ ବଦନାମ କଲା ନା ସେ।
ଗାଁର କ'ଣ ମିଟିଂ କାଲି ବସିକି କ'ଣ ତାଙ୍କୁ ବିଦା କରିଦେଉଥିଲେ ନା କଣ?
ହଁ, କାଲି ମିଟିଂ ବସିକି ବିଦା କରିଦେଉଥିଲେ।
ପାରାଦୀପ ପିପିଏଲ୍ ଫାଣ୍ଡି ସମ୍ମୁଖରେ ଭୂମିହରା କୃଷକ ଏକତା ମଞ୍ଚର ଧାରଣା। ଗତ 26 ତାରିଖରେ ପିପିଏଲ୍ ଏମ୍ଓପି ସାଇଟ୍ରେ ଡ୍ୟୁଟି କରୁଥିବା ବେଳେ ମଞ୍ଚର ସଦସ୍ୟମାନଙ୍କୁ କିଛି ଲୋକମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାକୁ ନେଇ ପୋଲିସ ନିକଟରେ ଅଭିଯୋଗ ପରେ ସଙ୍ଗୀନ ଦଫା ଲଗାଇ ମାମଲା ରୁଜୁ କରିଛି ପୋଲିସ। ମାତ୍ର ଘଟଣାକୁ 12 ଦିନ ବିତିଯାଇଥିଲେ ସୁଦ୍ଧା ଆକ୍ରମଣକାରୀ ଅଭିଯୁକ୍ତମାନେ ଏଯାଏଁ ଗିରଫ ହୋଇନାହାନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସି ରହିବେ ଭୂମିହରା ଏକତା ମଞ୍ଚ ପକ୍ଷରୁ କୁହାଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଜୟନ୍ତୀଗିରି ଗାଁରେ ପାନୀୟ ଜଳ ସଙ୍କଟ ଦେଖିବାକୁ ମିଳିଛି। ଗାଁରେ 170ଟି ପରିବାର ପାଇଁ ରହିଛି ଦୁଇଟି ନଳକୂପ। ସେଥିମଧ୍ୟରୁ ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟଟି ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ଗାଁ ଲୋକମାନେ ବାଧ୍ୟ ହୋଇ ଗାଁଠାରୁ ଅଧ କିଲୋମିଟର ଦୂର ଏକ ପାହାଡ଼ିଆ ରାସ୍ତାରେ ଯାଇ ଝରଣା ପାଣି ବ୍ୟବହାର କରିବାକୁ ବାଧ୍ୟ ହୋଇଛନ୍ତି। ଗାଁର ମହିଳାମାନେ ସେହି ଝରଣା ପାଣିରେ ବିଭିନ୍ନ ବାସନକୁସନ ସଫା କରିବା ସହିତ ଲୁଗା ସଫା କରିଥାନ୍ତି। ସେହି ଦୂଷିତ ପାଣି ବ୍ୟବହାର କରି ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ଖରା ହେଉ କିମ୍ବା ବର୍ଷା, ସବୁ ସମୟରେ ଗାଁ ଲୋକମାନେ ଝରଣା ପାଣି ଉପରେ ହିଁ ନିର୍ଭର କରିଥାନ୍ତି। ଆଗକୁ ଗ୍ରୀଷ୍ମ ଋତୁ ବଢ଼ିବାରେ ଲାଗିଛି। ସମସ୍ୟା ସମ୍ପର୍କରେ ବିଡିଓଙ୍କ ଠାରୁ ବିଧାୟକଙ୍କ ନିକଟରେ ଗାଁ ଲୋକମାନେ ଦାବି କରିଥିଲେ ମଧ୍ୟ କୌଣସି ସଫଳ ମିଳିପାରୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏ ବାବଦରେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପାନି କାହାଟା ଅସୁବିଧା ନାହିଁ, ପାନି କାହା ଅସୁବିଧା ବେଶୀ। ଆରଲା ପାନି ମିଶା ଖାଇଦେଲୁନି, ଜୋର ଦୁକା ମିଶା ଧରଲାନି, ରୋଗ ଜୋଗ ମିଶା ଆଇଲାନି, ମେଡିକାଲ ମିଶା ଗାଲୁନି, ପଇସା ପତ୍ର ଖୋଜଲଡ଼ କୁଲି ଭୂତି କରି। ଏ ପାନି ଆକା ପତର କୁଆଁ ପାନି ସେ କାଇ କାଇ ଆରଲାଟା ମନ ଆଇଲେ ମିଶା ଛାନି କରି ନାଇଁ ଖାଇଲେ ମିଶା ରୋଗ ବାତ ଧରଲାନି ବାବୁ। ପାନି କାକା ଅସୁବିଧା।
ଖରା ଆସୁଛି, ବହୁତ ଅସୁବିଧା ହେବ ସାର୍। ପାଣି ତ କେନାଲ ଫାନେଲ ସବୁ ଆଟିଯିବ, ସେ ଝରଣା ପାଣି ମିଶା ବହୁତ ଅଳ୍ପ ବାହାରିବ, ସେଟା ଆଟିଯିବ। ବହୁତ ଅସୁବିଧା ଖରାରେ ହେଉଛୁ ଆମେ। ସବୁ ଜଣାଇଥିଲୁ ଆମେ, ସରପଞ୍ଚକୁ ବି ଜଣାଇଥିଲୁ, GPO, BDO, କଲେକ୍ଟରକୁ, MLକୁ ଜଣାଇଥିଲୁ, ହେଲେ ମିଶା କିଛି ହେଲା ନାହିଁ।
ନୟାଗଡ଼ ତ୍ରିନାଥ ଛକରୁ କୁଟୁରା ଉଦ୍ଧାର। ରୁଖି ପାହାଡ଼ରୁ କୁଟୁରାଟି ଚାଲି ଆସିଥିବା ବେଳେ ରାସ୍ତାରେ ଏକ ଗାଡ଼ି ସହ ଧକ୍କା ହୋଇଯାଇଥିଲା। ଫଳରେ ଏହି ଜଙ୍ଗଲୀ କୁଟୁରାଟି ଗୁରୁତର ଭାବେ ଆହତ ହୋଇଛି। ସ୍ଥାନୀୟ ଲୋକମାନେ କୁଟୁରାଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ପ୍ରାଣୀ ଚିକିତ୍ସାଳୟରେ ତାକୁ ଚିକିତ୍ସା କରାଯାଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। 8 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲାପାଳ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଉପ ଅଧୀକ୍ଷକ ଶ୍ରୀ ଅଭିରାମ ବେହେରାଙ୍କ ତତ୍ତ୍ୱାବଧାନରେ ଭଞ୍ଜନଗର ଅବକାରୀ ଥାନା ଅନ୍ତର୍ଗତ ଜିଲୁଣ୍ଡି, ବଡ଼କୋଦଣ୍ଡା, ସିଆପଦର, ମୁଜାଗଡ଼, ଜୟମଙ୍ଗଳ, ବେଡ଼ିଗଡ଼ା, ମରାଠୀ ସାହି, ନାହାତୋଟା ସାହି ପ୍ରଭୃତି ଗ୍ରାମରେ ଚଢ଼ାଉ କରି 10,680 ଲିଟର ଗୁଡ଼ ମିଶ୍ରିତ ପୋଚ ନଷ୍ଟ କରିବା ସହିତ 1256 ଲିଟର ଗୁଡ଼ରୁ ପ୍ରସ୍ତୁତ ହାତରନ୍ଧା ଚୋରା ମଦ ଓ ରନ୍ଧା କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀକୁ ଜବତ କରାଯାଇଛି। 12 ଗୋଟି ଅବକାରୀ କେସ୍ ରୁଜୁ କରି ଜଣେ ମହିଳାଙ୍କ ସମେତ 8 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ବଡ଼ ଧରଣର ଚଢ଼ାଉରେ ଅବକାରୀ ବିଭାଗର ବହୁ କର୍ମଚାରୀ ନିୟୋଜିତ ଥିଲେ। ରାୟଗଡ଼ା ରେଳ ଷ୍ଟେସନରୁ ଆନ୍ଧ୍ର ଚାଲାଣ ବେଳେ 13 ଜଣ ନାବାଳିକା ସମେତ 22 ଜଣ ଶ୍ରମିକ ଉଦ୍ଧାର ହୋଇଛନ୍ତି। ନାବାଳିକାଙ୍କୁ ଆନ୍ଧ୍ର ଚାଲାଣ ବେଳେ ରେଳବାଇ ପୋଲିସ ଓ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିଲେ। ବେଆଇନ ଭାବରେ ଚାଲାଣ ହେଉଥିବା ଅଭିଯୋଗରେ ଦୁଇ ମହିଳାଙ୍କୁ ପୋଲିସ ଗିରଫ କରିଛି। ବିନା ଲାଇସେନ୍ସରେ ଏମାନଙ୍କୁ ହାଇଦ୍ରାବାଦ ଚାଲାଣ ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଦୁଇ ମହିଳାଙ୍କୁ ଗିରଫ କରିଛି। ତେବେ ଉଦ୍ଧାର ହୋଇଥିବା ଶ୍ରମିକ ରାୟଗଡ଼ାରେ ବୋଲି ପୋଲିସ ସୂଚନା ଦେଇଛି।
उसका टाइम में RPF Rayagada officers and staff checking करते हुए दो लेडीज 13 टो माइनर लड़की लोगों को और 9 टो बड़ा लड़की लोगों को लेके रायगड़ा रेलवे स्टेशन का सामने एरिया में डाउटफुली हम लोगों को देखा। हम उसको वो दोनों लेडीज़ को डिटेन किया है। डिटेन करने से उनको पूछताछ करने से उन्होंने बोला है वो 13 माइनर लड़की लोगों को और 9 टो बड़ा लड़की लोगों को हैदराबाद में काम करने के लिए लेके जा रहा है बोल।
ମହାଶିବରାତ୍ରି ପାଳନ ନେଇ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। ମହାମାରୀ କରୋନାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ସମେତ ଶୈବପୀଠରେ ଜାଗର ନ କରିବା ଏବଂ ଭକ୍ତମାନଙ୍କୁ ପ୍ରବେଶ କଟକଣା ନେଇ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନର ଏଭଳି ନିର୍ଦ୍ଦେଶନାମାକୁ ତୀବ୍ର ବିରୋଧ କରିଛି କନ୍ଧମାଳ ବିଜେପି। ଏନେଇ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ କନ୍ଧମାଳ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ନିକଟରେ ଦାବି ରଖିବା ପାଇଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆସିଥିଲୁ ଯେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଯେଉଁଠିକି ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ପ୍ରଶାସନର ସହଯୋଗରେ ହଜାର ହଜାର ଲୋକଙ୍କୁ ନେଇକି ପାଳନ ହୋଇପାରିଲା, ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ହଜାର ହଜାର ଲୋକଙ୍କୁ ନେଇକରି ପାଳନ ହୋଇପାରିଲା, ସେହି ସମୟରେ ଶିବରାତ୍ର ମାର୍ଚ୍ଚ 11 ତାରିଖ ପ୍ରଶାସନ ରୋକ ଲଗାଇବା ଏହା ଏକ ଗଭୀର କ୍ଷୋଭର ବିଷୟ।
କାମାକ୍ଷାନଗର ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଯାଉଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ କଙ୍କଡ଼ାହାଡ଼ ଥାନା ମାଣ୍ଡିଆପଡ଼ା ଗାଁର ହୃଦାନନ୍ଦ ସିଂ, ତେଲକୋଇ ଥାନା ରେକୁଟି ଗାଁର ସହଦେବ ବେହେରା ଓ ଅନିରୁଦ୍ଧ ବେହେରା। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ଓ ଟିମ୍ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛନ୍ତି। ଅନ୍ୟପକ୍ଷରେ ଜଙ୍ଗଲରେ ନିଆଁ ଲଗାଉଥିବା ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି। ଜଙ୍ଗଲରେ ନିଆଁ କିପରି ନ ଲାଗିବ ସେଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ସରିଛି ଓ ବିଭାଗୀୟ ଅଧିକାରୀଙ୍କ ସହ ସମନ୍ୱୟ ବୈଠକ ହୋଇଛି ବୋଲି ସେ କହିଛନ୍ତି। 2 ଦିନ ପୂର୍ବରୁ ସମ୍ବଲପୁରର ବୁଢ଼ାରକା ପାହାଡ଼ରେ ନିଆଁ ଲାଗିଥିଲା।
ଜଙ୍ଗଲ ନିଆଁ ଆମର ପୁରା ନଜର ଅଛି ତା ଉପରେ। ଆମର ସବୁ କୋଅର୍ଡିନେସନ ମିଟିଂ ବି ହେଇଯାଇଛି। ଆମେ DFO ମାନେ SP, ଜିଲ୍ଲା ପ୍ରଶାସନ ତରଫରୁ ପୁରା ଆମେ ସତର୍କ ଅଛୁ। ଏବେ ସିଚୁଏସନ୍ is under control, ଏମିତି କିଛି ବି ଖବର ନାହିଁ। ଆମେ ଡେଲି ଆମର ସ୍କ୍ୱାଡ୍ ବୁଲୁଛନ୍। ୟା ସାଥିରେ ଯେ ବି ଯଦି କିଏ ଜାଣିବୁଝ ଏମିତି ନିଆଁ ଲଗାଉଛି, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ବି ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଦେଉଛୁ।
ମାର୍ଚ୍ଚ 12ରୁ 22 ତାରିଖ ଯାଏଁ କୃଷକ ଅଧିକାର ଯାତ୍ରା। କୃଷି ଆଇନକୁ ବିରୋଧ କରି ଅଖିଳ ଭାରତ କୃଷକ ସଂଘ ସମନ୍ୱୟ ସମିତି ତରଫରୁ ମାର୍ଚ୍ଚ 12 ତାରିଖରୁ ଏହି ଯାତ୍ରା ଆରମ୍ଭ ହେବ। ଭୁବନେଶ୍ୱରରୁ ବାହାରି ଏହି ଯାତ୍ରା 12 ତାରିଖରେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିବ। ତେବେ ଏହାପରେ ବ୍ରହ୍ମପୁରରେ ମୋଟରସାଇକେଲ ରାଲିରେ ସହର ପରିକ୍ରମା ପରେ ରାମଲିଙ୍ଗେଶ୍ୱର ପାର୍କ ପାର୍ଶ୍ୱରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯିବ।
12 ତାରିଖରେ କୃଷକ ଅଧିକାର ଯାତ୍ରା ଭୁବନେଶ୍ୱରରୁ ବାହାରିବ ଏବଂ ସାରା ରାଜ୍ୟ ପରିକ୍ରମା କରିବ। ଗଞ୍ଜାମ ଜିଲ୍ଲାରେ ଦିନ 1ରେ ଖଲିକୋଟଠାରେ ପହଞ୍ଚିବ। ଖଲିକୋଟଠାରେ କାର୍ଯ୍ୟକ୍ରମ ଆରମ୍ଭ କରିବ। କୋଦଳା, ବେଗୁନିଆପଡ଼ା, ବୁଢ଼ାମ୍ବ, ପୁରୁଷୋତ୍ତମପୁର, ଖଣ୍ଡଦୌଳି, ଛତ୍ରପୁର ହେଇ ବ୍ରହ୍ମପୁରରେ ସନ୍ଧ୍ୟା 6ଟାରେ ପ୍ରବେଶ କରିବ।
ରାଉରକେଲାରେ ପ୍ରଦୂଷଣର ମାତ୍ରା ସାମାନ୍ୟ କମିଥିଲେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଏହାରି ଭିତରେ ସହରରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଖୁବ୍ ଶୀଘ୍ର ହୋଇପାରେ କଠୋର ନିଷ୍ପତ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲାପାଳ, ଆର୍ଏମ୍ସି କମିଶନର ଓ ଜିଲ୍ଲା ପ୍ରଦୂଷଣ ବୋର୍ଡକୁ ଗତକାଲି ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ସ୍ଥିତି ସୁଧୁରିବା ଯାଏ ବନ୍ଦ ହୋଇପାରେ ସ୍କୁଲ କଲେଜ। ସହର ଭିତରକୁ ଭାରୀଯାନ ଚଳାଚଳ ବନ୍ଦ କରିବାକୁ ପଡ଼ିପାରେ। ରେଳ ଷ୍ଟେସନ ଲୋଡିଂ ଅନଲୋଡିଂ ପଏଣ୍ଟ ମଧ୍ୟ ବନ୍ଦ କରିବାକୁ ପଡ଼ିପାରେ। ଏପରିକି ଆବଶ୍ୟକ ହେଲେ ନିର୍ମାଣ କାର୍ଯ୍ୟ, ଆବର୍ଜନା ପୋଡ଼ି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯିବାର ସମ୍ଭାବନା ରହିଛି। ପ୍ରଦୂଷଣ କମାଇବାକୁ ସବୁ ପ୍ରକାର ପଦକ୍ଷେପ ନେବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ଦେବୀ ମା କୁଣ୍ଢେଇ ବୀରାଙ୍କର ନୂତନ ଭବ୍ୟ ମନ୍ଦିରର ପବିତ୍ର ରତ୍ନମୋଦ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସାମୂହିକ କଳସ ଯାତ୍ରା କରାଯିବା ପରେ ଦିନ 11ଟାରେ ମାଙ୍କର ମାର୍ଜନା କାର୍ଯ୍ୟ କରାଯାଇଥିଲା। ତାପରେ ଇନ୍ଦ୍ର ଇନ୍ଦ୍ରାଣୀ ବରଣ କାର୍ଯ୍ୟକ୍ରମ ପରେ ଅପରାହ୍ନରେ ନୂତନ ମନ୍ଦିରର ଦଧିନଉତି ସ୍ଥାପନ କରାଯାଇଛି। କୋଭିଡ କଟକଣା ପାଳନ କରିବା ସହିତ ଶହ ଶହ ଶ୍ରଦ୍ଧାଳୁଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦିଆଯାଇଥିଲା। ତେବେ କାକଟପୁର ମା ମଙ୍ଗଳା ମନ୍ଦିରର ବୈଷ୍ଣବ ଉପାସକ ସମେତ ବିଦ୍ୱାନ ବ୍ରାହ୍ମଣ ପଣ୍ଡିତଙ୍କ ଉପସ୍ଥିତିରେ ରତ୍ନମୁଦ ଉତ୍ସବର ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ବିଷୟରେ କହିବା ପାଇଁ ତ ମୋ ପାଖରେ ଅନେକ କିଛି ଅଛି, ଯେଉଁଟାକି ମୋର ଜନ୍ମ ଜାଗା ଏଇଟା। ଆଉ ମୋର ପିଲାଦିନରୁ 3 କ୍ଲାସ୍ ମୁଁ ଆସିଥିଲି ବୃତ୍ତି ପରୀକ୍ଷା ଦେବା ପାଇଁ, ମାଆଙ୍କୁ ଦର୍ଶନ କରିଥିଲି ଆଉ ମୁଁ ବୃତ୍ତି ପାଇଥିଲି। ତ ତାପରେ ମୋର ମାଇନର କ୍ୟାରିୟରଟା ଏଇଠି ପାଲଲହଡ଼ା ହିଁ ପଡ଼ିଛି। ତେଣୁ ମାଆଙ୍କୁ ମୁଁ ସବୁବେଳେ ହିଁ ଦର୍ଶନ କରିବାକୁ ଆସେ। ତେଣୁ ମାଆଙ୍କ ପ୍ରତି ମୋର ଅଶେଷ, ମାଆଙ୍କର ମୋ ପ୍ରତି ଅଶେଷ ଆଶୀର୍ବାଦ ଅଛି, ମୋର ମାନେ ବହୁତ ଅଧିକ ବିଶ୍ୱାସ ଅଛି ମାଆଙ୍କ ପ୍ରତି।
ଆମେ କାକଟପୁର ପୀଠରୁ ମା ମଙ୍ଗଳାଙ୍କ ପୀଠରୁ ଆସିଛୁ। ସମସ୍ତ ବ୍ରାହ୍ମଣମାନେ, 5 ଜଣ ବ୍ରାହ୍ମଣ ଏବଂ ଏ ସ୍ଥାନୀୟ ବ୍ରାହ୍ମଣମାନେ ରହି ଆଚାର୍ଯ୍ୟ ଏବଂ ବିଦ୍ୱାନ ମଣ୍ଡଳୀଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ ରାଜରାଜେଶ୍ୱରୀ କୁଣ୍ଡେଇ ଏ ଗ୍ରାମର ଅଞ୍ଚଳର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା, ଜୟ ମା କୁଣ୍ଡେଇ।
ଶିମିଳିପାଳ ସ୍ଥିତିକୁ ନେଇ କଂଗ୍ରେସର କ୍ଷୋଭ ପ୍ରକାଶ। ନିଆଁ ଲାଗିବା ଭଳି ଘଟଣାକୁ ନେଇ କଂଗ୍ରେସ 10ଟି ଅଭିଯୋଗ ଆଣିଛି। ନିଆଁ ଆୟତ୍ତରେ ଥିବା କଥାକୁ ଖଣ୍ଡନ କରିବା ସହିତ ସରକାର ରାଜ୍ୟବାସୀଙ୍କୁ ମିଛ କହୁଥିବାର ଅଭିଯୋଗ କରିଛି କଂଗ୍ରେସ। ନିଆଁ ହୁତୁହୁତୁ ହୋଇ ଜଳୁଥିବା ବେଳେ ଲୋକଙ୍କୁ ଭୁଆଁ ବୁଲାଉଥିବାର ଅଭିଯୋଗ ଆଣିଛି। ବାରିପଦା ବନ ବିଭାଗର ଉପନିର୍ଦ୍ଦେଶକ ହିଁ ଏହି ନିଆଁ ଲଗାଇବା ପଛରେ ଦାୟୀ ବୋଲି କଂଗ୍ରେସ କହିଛି। ଖୁବ୍ ଶୀଘ୍ର ସରକାର ଏକ ଶ୍ୱେତପତ୍ର ଜାରି କରନ୍ତୁ ବୋଲି କଂଗ୍ରେସ କହିଛି। ସେପଟେ କଂଗ୍ରେସର ଅଭିଯୋଗ ନେଇ ରାଜ୍ୟ ସରକାର କିମ୍ବା ବାରିପଦା ବନ ବିଭାଗ ଉପନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ମିଳିପାରିନି।
ଶିମିଳିପାଳ ଏବଂ ତମାମ ରାଜ୍ୟର ବିଭିନ୍ନ ଜଙ୍ଗଲକୁ ବିବଶ କରିଦେଇଥିଲା, ଯେଉଁ ସମୟରେ ନାସା ତାର ରିପୋର୍ଟ ଦେଉଥିଲା ଯେ ଓଡ଼ିଶାରେ ନିଆଁ ଅଣାୟତ୍ତ ବୋଲି, ସେହି ସମୟରେ ରାଜ୍ୟ ସରକାର ତାଙ୍କର PCCF, ତାଙ୍କର ଯିଏ principal secretary forest and environment ଡିପାର୍ଟମେଣ୍ଟର, ସେମାନେ ରାଜ୍ୟବାସୀକୁ ମିଥ୍ୟା କଥା କହିଛନ୍ତି ଯେ ନିଆଁ କଣ୍ଟ୍ରୋଲରେ ଅଛି ବୋଲି, ନିଆଁ ନିୟନ୍ତ୍ରଣରେ ଅଛି ବୋଲି। ଏହି ଅଭିଯୋଗ ପ୍ରଥମେ ଆମେ ଆଣିବାକୁ ଚାହୁଁଛୁ ଯେ DD ବା ଡେପୁଟି ଡାଇରେକ୍ଟର ଫରେଷ୍ଟ ଯିଏ ଅଛନ୍ତି ବାରିପଦାରେ, ସିଏ ମଧ୍ୟ ଏଇ ନିଆଁ ପାଇଁ ଅନେକ ପରିମାଣରେ ଦାୟୀ।
କେମିତି ଆହତ ହେଲେ ମମତା? ଆକ୍ରମଣ ଥିଲା ନା ଦୁର୍ଘଟଣା, ନା ଏହା ପଛେ ରହିଛି ଆଉ କିଛି କାରଣ? କାରଣ ଗତକାଲି ଘଟଣା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ମମତାଙ୍କ ଉପରେ ଆକ୍ରମଣ ବେଳେ ସେଠି ଉପସ୍ଥିତ ରହିଥିଲେ। ମମତାଙ୍କୁ ଦେଖିବାକୁ ପହଞ୍ଚିଥିବା ବେଳେ ଏହି ଘଟଣାରେ ହୋଇଥିବା ସେମାନେ କହିଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ରାଲିରେ ମମତା ଯାଉଥିବା ବେଳେ କାରର ଡୋର୍ ନିକଟରେ ଛିଡ଼ା ହୋଇଥିଲେ। ଏହି ସମୟରେ କିଛି ଏକ ପୋଷ୍ଟର ସହ କାର୍ ଧକ୍କା ହୋଇଥିଲା। ଫଳରେ କାରର କବାଟ ମମତାଙ୍କର ବେକ ଏବଂ ଗୋଡ଼ରେ ବାଜିଛି। ସେହିପରି ଘଟଣାସ୍ଥଳରେ କେବଳ ମମତାଙ୍କ ଶୁଭେଚ୍ଛୁଙ୍କ ଭିଡ଼ ଥିଲା, ଯେଉଁମାନେ ମମତାଙ୍କୁ ଦେଖିବାକୁ ଆସିଥିଲେ ବୋଲି କହିଛନ୍ତି। ଏସବୁ ବୟାନ ଆସିବା ପରେ ଘଟଣାକୁ ଏବେ ମିଳିଛି ନୂଆ ଦିଶା।
আমি পোস্ট ওইখানে ছিলাম, উনি এসে হাত জোড় করে আসছে, এসে উনি এসে দরজা খোলা আছে আর গেটের সামনে বসে আছে, বসে থেকে উনি হাত জোড় করে আসছে, আর ওই পোস্টার যে আছে পোস্টারে দরজা লেগে গেছে, আর দরজা এসে লেগে এখানে লেগেছে আর পাতে লেগেছে, এই পরিষ্কার। আর কেউ কোনো ঠেলেও নি, মারেও নি, ডাইরেক্ট বেরিয়ে গেছে। না, দরজার কাছে কেউ ছিল না।
निकालने के समय उसमें सबाई घिर गए, घिरने देखने के लिए घिर गए। उस समय उनके चोट लग गई गले में और पैर में। हाँ, देखने के लिए खड़े हुए थे मेनली।
नहीं, उस धक्के तो नहीं दिए, घेर के खड़े हुए थे। ओटा मैंने जब गाड़ी में रनिंग अवस्था में स्लोली चल रहा था।
ଆସାମରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ନିଜ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। କ୍ଷମତାରେ ବଜାୟ ରହିବାକୁ ବିଜେପି ପକ୍ଷରୁ ଜୋରସୋର ପ୍ରୟାସ କରାଯାଉଛି। ଗତକାଲି ଗୁଆହାଟୀର ବିଶାଳ ଜନସଭା ଆୟୋଜନ କରାଯାଇଥିଲା। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଫଳତା ଓ ବିକାଶ କଥା ଲୋକଙ୍କୁ ଅବଗତ କରିଥିଲେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସୋନୋୱାଲଙ୍କ ସହ ରାଜ୍ୟ ପ୍ରଭାରୀ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ମନୋଜ ତିୱାରୀଙ୍କ ସହ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ରାଜ୍ୟରେ ବରିଷ୍ଠ ନାଗରିକ ଟିକାକରଣକୁ ତ୍ୱରାନ୍ୱିତ କରାଯିବ। ଦିନକୁ ଲକ୍ଷେ ବରିଷ୍ଠ ନାଗରିକଙ୍କୁ ଟିକା ଦେବାକୁ ସରକାର ଯୋଜନା କରିଛନ୍ତି। ଏଥିପାଇଁ ଜିଲ୍ଲାୱାରୀ ଦୈନିକ ଟାର୍ଗେଟ ସ୍ଥିର କରାଯାଇଛି। ଜିଲ୍ଲାରେ ବରିଷ୍ଠ ନାଗରିକଙ୍କ ସଂଖ୍ୟାକୁ ବିଚାରକୁ ନେଇ ଏ ସଂଖ୍ୟା ଧାର୍ଯ୍ୟ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ସର୍ବାଧିକ 8413 ଜଣ, ଦ୍ୱିତୀୟରେ କଟକ 6256 ଜଣ, ତୃତୀୟରେ ମୟୂରଭଞ୍ଜରେ 6000ରୁ ଅଧିକ ଟିକାକରଣ ନେଇ ଯୋଜନା ରଖାଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ପିକେ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ସିଡିଏମ୍ଓଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଏବେ ସୁଦ୍ଧା 10 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ ସରିଛି। ଆରମ୍ଭ ହୋଇଛି ପ୍ରସିଦ୍ଧ ହରିଦ୍ୱାର କୁମ୍ଭମେଳାର ପ୍ରଥମ ସାହି ସ୍ନାନ। ଦୀର୍ଘ 11 ବର୍ଷ ପରେ ସାହି ସ୍ନାନ ଯୋଗ ଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ହରିଦ୍ୱାର ଗଙ୍ଗା ଘାଟରେ ବୁଡ଼ ପକାଇଛନ୍ତି। ପୁରୀ ଘାଟରେ ଗଙ୍ଗା ଆଳତୀ କରିବା ପରେ ଶହ ଶହ ସାଧୁ ସାହି ସ୍ନାନ କରିଥିଲେ। ଦେଶର କୋଣ ଅନୁକୋଣ ଶ୍ରଦ୍ଧାଳୁ ଏହି ପବିତ୍ର ସ୍ନାନ କରିବାକୁ ଆସିଛନ୍ତି। ଦେଶର 4ଟି ସ୍ଥାନରେ କୁମ୍ଭମେଳା ହୋଇଥାଏ। କରୋନା କାଳରେ ଏଥର କୁମ୍ଭମେଳା ହେଉଥିବାରୁ ରାଜ୍ୟ ସରକାର ଏହାକୁ କାଟଛାଟ କରିଛନ୍ତି। ଚଳିତ ଥର କୌଣସି ବି ବିଦେଶୀ ପର୍ଯ୍ୟଟକଙ୍କୁ ହରିଦ୍ୱାର ଆସିବାକୁ ଅନୁମତି ମିଳିନି। ଏଥର ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। 15,000 ଫୋର୍ସ ମୁତୟନ ହୋଇଥିବା ବେଳେ କୋଣ ଅନୁକୋଣରେ ସିସିଟିଭି ଲଗାଯାଇଛି।
दिन से ही हम लोगों ने सेक्टर वाइज डिवीजन कर लिया था और ट्रैफिक का डाइवर्जन स्टार्ट हो गया था। अभी तक जो कल से हम लोग का भीड़ का आंकड़ा है, लगभग 22 लाख लोग टोटल श्रद्धालु अभी तक आके स्नान कर चुके हैं। और इसमें जो सबसे बड़ी बात है कि क्योंकि कांवड़ इस बार यात्रा बहुत लंबे समय से चली, तो जो भीड़ आमतौर पे महाशिवरात्रि से 1-2 दिन पहले नहीं रहती थी, लेकिन इस बार महाकुंभ की वजह से जो कांवड़ की यात्रा है वो काफ़ी ज़्यादा चली है। और हमारे जो बॉर्डर के सारे एरियाज में डाइवर्जन स्टार्ट हो गया है।